ମାନେ ମୋ ସାଙ୍ଗକୁ କେଉଁଠି ପାଉନି ମୁଁ। ମାନେ ଖରାରେ କେତେ ଖୋଜିବି ଆଉ, ପୁରା ଘଣ୍ଟାଟେ ହେଲାଣି ତାକୁ ଖୋଜିଲିଣି। ଦେଖନ୍ତୁ, ଏଇଟା ତ ଦେଖେଇଛି ରୁମ୍ଟା, ଆଉ ଏଇଠି ଏଣ୍ଟ୍ରିଟା ଦେଖେଇଦେଲି। ଆଉ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ତ ଏବେ ପୁରୀରେ ଅଛୁ, ଆପଣମାନେ ଯେମିତି ବ୍ଲଗ୍ ଦେଖୁଛନ୍ତି। ଏବେ ରୁମ୍ରେ ଅଛୁ, ରୁମ୍ ଛାଡ଼ିବୁ ଏଥର, ଟାଇମ୍ ହେଇଗଲାଣି, କାହିଁକିନା କାଲିଠୁ ଆସିକି ଅଛୁ ରୁମ୍ରେ। ଟାଇମ୍ ଏବେ 10ଟା ହେଇଗଲାଣି। ଟିକେ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୋ ସାଙ୍ଗ ଯାଇଛି ଟିକେ ବାହାରକୁ ଗୋଟେ କାମରେ, ତା ଝିଅମାନେ ହେଲେ ସବୁ ଯାଇଛନ୍ତି। ଚାଲନ୍ତୁ ଟିକେ ରୁମ୍ ଦେଖନ୍ତୁ। ଏଇ ରୁମ୍ଟା ଆମେ ନେଇଥିଲୁ। ଏଇ ବେଡ଼୍ ଦେଇଥିଲେ, ଟିଭି ବି ଦେଇଥିଲେ। ପୁରା ମନ୍ଦିର ପାଖରେ ଏଇଟା। ଆଉ ଏସି ବି ଦେଇଥିଲେ। ଚାଲନ୍ତୁ ବାହାରଟା ଟିକେ ଦେଖିଦେବା। ଦେଖିପାରୁଥିବେ ବାହାରଟା, ଆଉ ମନ୍ଦିର ପାଖରେ ପୁରା ବଢ଼ିଆ ହେଲା ଆମକୁ। ଠାକୁରଙ୍କୁ ରାତିରେ ବି କାଲି ଯାଇଥିଲୁ ଦର୍ଶନ କରିବାକୁ, ଯେମିତିକି ତ କହିଥିଲି। ଆଉ ହାଲିଆରେ ଶୋଇପଡ଼ିଲି, ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଠାକୁର ଦର୍ଶନ କରିକି ଆସିଲା ବେଳକୁ ହେଇଗଲାଣି 12:30। ଏଇନା ଏଠି ଯିବୁ। ଆଜି ପ୍ରବଳ ଗହଳି, ମାନେ ବୋଲବମ ପିଲାମାନେ ସମସ୍ତେ ଦେଖୁଛନ୍ତି, ପ୍ରବଳ ଗହଳି। କେମିତି ଠାକୁରଙ୍କୁ ଦର୍ଶନ କରିବୁ ଭଗବାନ, କେତେ କଷ୍ଟ। ଯାଉଛି ମୋବାଇଲଟା ଟିକେ ଚାର୍ଜ ବସେଇଦେବି, ତାପରେ ରୁମ୍ ଛାଡ଼ିବୁ। ସେମାନେ ଆସନ୍ତୁ, ଆସିଲା ପରେ ମୁଁ ଷ୍ଟାର୍ଟ କରିବି। ଆଉ ଟିକେ ଖାଇଥିଲୁ ଛତୁଆ ଟିକେ ଟିକେ ସମସ୍ତେ ଖାଇଛୁ ସକାଳୁ। ମୁଁ ଖାଇନି କିଛି, ସେମାନେ ସବୁ ଟିକେ ଟିକେ ଖାଇଛନ୍ତି। ହଉ, ସେମାନେ ଆସନ୍ତୁ, ତାପରେ ଯିବା ମନ୍ଦିର ଯିବା। ମନ୍ଦିରରେ ତ କ୍ୟାମେରା ଆଲାଉ ନାହିଁ, ଆପଣମାନେ ଜାଣିଥିବେ। ଆଜି ଦିନ ଯାହା କୁଆଡ଼େ କୁଆଡ଼େ ବୁଲୁଛୁ ଆପଣମାନେ ଦେଖିପାରିବେ। ଆଉ ବହୁତ ବଢ଼ିଆ ରେଟ୍ରେ ବି ଆମେ ପାଇଲୁ ଏଇ ରୁମ୍ଟା ହେଇଛି। ଆଉ ସେମାନେ କହିଲେ ଯେ ତୁମେ ମନ୍ଦିରରୁ ଯେତେ ରାତିରେ ଆସିଲେ ବି ଡୋର୍ ବି ଆମର ଖୋଲା ଅଛି, କିଛି ଅସୁବିଧା ନାହିଁ। ଆମେ ଆରାମସେ ସମସ୍ତେ ରହିଲୁ, ବଢ଼ିଆ ସେ ରହିଲୁ। ଆଉ ବେଡ଼ସିଟ୍ ବି ଚେଞ୍ଜ କଲେ ସାଙ୍ଗେ ସାଙ୍ଗେ। ଆଗ ଗୋଟେ ପଡ଼ିଥିଲା, ମୁଁ କହିଲି ଆମେ ସେ ବେଡ଼ସିଟ୍ରେ ଶୋଇପାରିବୁ, ଏଇଟା ଚେଞ୍ଜ କଲେ। ସବୁ ଆମ ବ୍ୟାଗ୍ ପତ୍ର ସେଠି ଥୁଆ ହେଇଛି। ଆଉ ଗୋଟେ ଏକ୍ସଟ୍ରା ବେଡ଼୍ ଦେଇଥିଲେ, କହିଲେ ଯଦି ଦରକାର ହେବ ତାହେଲେ ତୁମେ ତଳେ ପାରିକି ବି ୟୁଜ୍ କରିପାରିବ। ଆମର କିନ୍ତୁ ସେମିତି କିଛି ଦରକାର ହେଲାନି, ଆମେ ସବୁ ଖଟରେ ଆରାମସେ ଶୋଇପଡ଼ିଲୁ। ବଡ଼ ଖଟଟା ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ଏଇଠୁ ଏସି ଗୋଟେ ଦେଉଛନ୍ତି। ଆଉ ଏଇଠି ରୁମ୍ଟା ବୁଲେଇକି ଟୋଟାଲି ସାଙ୍ଗରୁ କାଢ଼ିକି ରଖ। ଆଉ ବେଡ଼୍ ଦେଉଛନ୍ତି, ଡବଲ୍ ବେଡ଼୍ ଆଉ ଫ୍ୟାନ୍ ଆଉ ଟିଭି। ଆଉ ଏଇ ହେଲା ବାଥରୁମ୍, ଇଏ ହେଲା ବାଥରୁମ୍। ଆଉ ପୁରା କ୍ଲିନ୍ ଅଛି ବାଥରୁମ୍। ଏଇସବୁ ଜିନିଷ ଅଛି ଆଉ ବହୁତ ବଢ଼ିଆ ହେଇଛି ରୁମ୍। ଆଉ ରୁମ୍ ବାହାରଟା ଆସନ୍ତୁ ଦେଖିବା। ଫୋନ୍ ତ ଆସୁଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ରୁମ୍ର ଏଣ୍ଟ୍ରି। ଏଇଠୁ ମୁଁ ଭଲସେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଗୋଟେ ବେସିନ୍ ଦେଇଛନ୍ତି। ଏଇଠୁ ଏଇଟା ଗୋଟେ ବେସିନ୍ ଦେଇଛନ୍ତି ବାହାରେ। ଏଇଟା ରୁମ୍ ଦେଖନ୍ତୁ। ଏଇଟା ତ ଦେଖେଇଛି ରୁମ୍ଟା, ଆଉ ଏଇଠୁ ଏଣ୍ଟ୍ରିଟା ଦେଖେଇଦେଲି। ଆଉ ମାନେ ଆମେ ଯେଉଁ ଥିଲୁ ଯେଉଁ ହୋଟେଲରେ, ତା ଫ୍ରଣ୍ଟଟା ଏଇଟା ଦେଖନ୍ତୁ। ଏଇଠୁ ଏଇ ଗଳିଟା, ଏଇ ଗଳିଟା ମନ୍ଦିର କେତେ ପାଖରେ, ଚାଲନ୍ତୁ ଦେଖିବା। ଏଇ ଗଳିଟା ଦେଖେଇଲି, ଏଦିକେ ସାଇଡ଼୍ ହେଲୁ ଆଗରୁ। ଦେଖନ୍ତୁ ଏଇ ଗଳିଟା, ଚାଲନ୍ତୁ ସେଇ ଗଳି ମୁହଁକୁ ଯାଇ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଗଳିରୁ ଆମେ ବାହାରିଲୁ, ଆମ ଲଗେଜ୍ ବି ଥୁଆ ହେଇଛି। ଏଇ ଗଳିଠୁ ମନ୍ଦିରଟା ଏଇଠି ଦେଖନ୍ତୁ, ପୁରା ପାଖରେ। ଆପଣମାନେ ଆସିକି ରୁମ୍ ନେଇପାରିବେ। କି ଖରା ପ୍ରଭୁ, କୁଆଡ଼େ ଗଲେ ମୋ ସାଙ୍ଗ ହରିକା? କି ଖରା, ମାନେ ଦେଖନ୍ତୁ ଏତେ ଜୋରେ ଖରା।
ଫୋନ୍ଟା ରଖିକି ତ ଯିବୁ ମନ୍ଦିରକୁ, ମନ୍ଦିରରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଲାଇଭରେ ଆସିଥିଲି, କଟିଗଲି। ରୁମ୍ ଓନର୍ ଫୋନ୍ କଲେ, ବାଧ୍ୟ ହେଇକି କଟିବାକୁ ପଡ଼ିଲା। ଅନେଇଥା କୁଆଡ଼େ ସେମାନେ ଆସୁଥିବେ କେଉଁଠୁ। ସିଏ ଜିନା ପିନ୍ଧିଛି ଗ୍ରୀନ୍, ରିନା ବି ସେଇ ଗ୍ରୀନ୍। ଜିନାକୁ ଚିହ୍ନି ପାରିବୁନି, ଯୋଉଠି ପାରିବୁ ତାକୁ ସେଇଠି ଚିହ୍ନିବୁ। ସାଙ୍ଗମାନେ, ମୋ ସାଙ୍ଗକୁ କେଉଁଠି ପାଉନି ମୁଁ। ମାନେ ଏଇ ଖରାରେ କେତେ ଖୋଜିବି ଆଉ? ପୁରା ଘଣ୍ଟାଟେ ହେଲାଣି ତାକୁ ଖୋଜିଲିଣି, କୋଉଠି ସେ ରହିଲା କେଜାଣି।
ଥଣ୍ଡା ପାଣି ବୋତଲ, ଥଣ୍ଡା ପାଣି ବୋତଲ।
କେମିତି ଖରା ଆଉ ଗହଳି, ସେ ବଡ଼ ଦାଣ୍ଡରେ କୋଉଠି ହଜିଲାଣି, ତାକୁ କୋଉଠି ଖୋଜିକି ପାଇବି ମୁଁ ବି ଜାଣିପାରୁନି। ଗହଳି ଦେଖନ୍ତୁ। କେତେ ଆଡ଼ ଖୋଜିବି ଆଉ ମୁଁ? ମାଲୋ ସାଙ୍ଗମାନେ, ରୁମ୍ର ନାଁ ହେଲା ଶ୍ରଦ୍ଧା ଶାନ୍ତି। ଖୋଜି ଖୋଜିକି ପାଇଲୁ। ସାଙ୍ଗମାନେ, ଖାଇବା ପାଇଁ ଆମେ ବସିଗଲୁ। ଭୋକ ବି ଜୋର ଲାଗିଲାଣି, ସାଉଣ୍ଡ ହେଉଥିଲା ଜୋରେ, ସେଥିପାଇଁ ମୁଁ ସାଉଣ୍ଡ ଟିକେ ଅଫ୍ କରିଦେଇଛି। ଖାଇବା ସତରେ ବହୁତ ଟେଷ୍ଟ ଥିଲା। ସେଇ ମନ୍ଦିର ପାଖରେ ହିଁ ଆମେ ଖାଇଛୁ। ଖାଇସାରିକି ଚାଲନ୍ତୁ ଯିବା ରୁମ୍କୁ। ନିଦ ବି ଜୋର ଲାଗିଲାଣି, ଭୋକ ବି ଜୋର ଲାଗିଲାଣି। ସମସ୍ତେ ଆମେ ମିଶିକି ଖାଉଛୁ, ବହୁତ ଖୁସି ଲାଗୁଛି। ଆମ ସାଇଡ଼୍ରେ ବି ବୋଲବମ୍ ଭାଇମାନେ ଆମର ବସିଛନ୍ତି। ପୁରା ସାଧା ଖାଇବା, ବହୁତ ହି ବଢ଼ିଆ ଲାଗୁଥିଲା। ସାଙ୍ଗମାନେ, ଖାଇସାରିକି ଆସିଲା ପରେ ଆମ ସମସ୍ତଙ୍କୁ କେତେ ଜୋରେ ନିଦ ଦେଖନ୍ତୁ, କାହିଁକି ନା 2 ଦିନ ହେଲାଣି ଚାଲି ଚାଲି, ତାପରେ ଏପଟ ସେପଟ ହେଇକି ପୁରା ହାଲିଆ ଲାଗୁଥିଲା। ରାତିରେ ତ ଏମିତିରେ ମୁଁ ଶୋଇନଥିଲି। ଯେଉଁ ରେଟ୍ରେ ଆମେ ଶୋଇଛୁ, ତାପରେ ମୋ ସାଙ୍ଗ ଯେଉଁ ରେଟ୍ରେ ଘୁମଉଛି ନା, ଦେଖିକି ମୁଁ ପୁରା ହସି ହସି ଗଡ଼ିଲି। ସାଙ୍ଗମାନେ, ହଜିଗଲା ଖରାରେ କେତେ ଜୋରେ ଖୋଜୁଥିଲି, ଆପଣମାନେ ତ ଦେଖିଥିବେ। ଖାଇସାରିକି ବସିକି ବସିଛୁ, ଆଉ ଟିକେ ଯାଉଛୁ ମନ୍ଦିର ଦର୍ଶନ, ଠାକୁର ଦର୍ଶନ କରିକି ଆସିବୁ। ଜଗା ପାଖକୁ ଯେତେ ଆସିଲେ ବି ମନ ଶାନ୍ତି ନାହିଁ, ଯେତେ ଦର୍ଶନ କଲେ। ମୋ ହାତ ପୀଡ଼ା ଯେ ମୁଁ ତ ଟେକି ପାରୁନି ଫୋନ୍ଟା ଦୁରିଆ। ସାଙ୍ଗମାନେ, ଛାଡ଼ିଲୁ ଏଥର ରୁମ୍, ଆମେ ଚାଲିଲୁ। ସମୁଦ୍ର ଆଉ ଯିବାକୁ ଟାଇମ୍ ନାହିଁ। କାଲି ତ ଯାଇଥିଲୁ, ଟିକେ ସମୟ ବୁଲୁଛୁ, ଆଜି ଖାଲି ପଳେଇବୁ ଘରକୁ ଏବେ। ଚାଲ ଯିବା, ଚାଲ। ଆଉ କେବେ ଡୋରି ଲାଗିବ ଠାକୁରଙ୍କର, ଆସିବା ଆଉ। ହଁ, ଏଇଟା ନମ୍ବର ରଖିଛି, ତାଙ୍କ କାର୍ଡ଼ ନେଇ ଯେତେବେଳେ ଆସିବା ଏଇଠି ନେବା। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଗଳିଟା ପୁରା ମନ୍ଦିର ପାଖ। ଘରକୁ ଯାଇକି ପୁଣି ଟିକେ ମାନେ ଆଉଥରେ ଗାଧା ଗାଧି କରିବି, ଶୋଇବୁ ଲୋ ଝିଅ ଯାଇକି। କାଲି ଉଠିଲେ ଯାହା କାମ। ହଉ ସାଙ୍ଗମାନେ, ରଖିଲି। ସାଙ୍ଗମାନେ, ଶେଷ ଦର୍ଶନ ବଡ଼ ଦାଣ୍ଡର ଦେଖି ନିଅନ୍ତୁ। ଆଉ କେବେ ଯୋଗ ହବ ଆସିବୁ ଆମେ।
କ'ଣ ଠିଆ ହେଇଥିବ ଏମିତି? ହଁ, ସିନ୍ଦୁର ଟିକେ ନେବା ଚାଲ। ସେ କୁଆ ପଳେଇଲେଣି ନେଇକି ଚାରିପଟ ବୁଲେଇ।
ସାଙ୍ଗମାନେ, ଏବେ ବସ୍ରେ ମୁଁ ବସି ସାରିଲିଣି ଆଉ ବହୁତ କଷ୍ଟରେ ବସ୍ରେ ଆମେ ବସିଲୁ। ଟିକେଟ୍ କେତେ ଟଙ୍କା ଲେଖେ ନେଇଛି ଆମଠୁ ଆଜି ସେ ନେଇଛନ୍ତି ସେ ଭାଇ, ମାନେ 200 200 400 ଲେଖେ ଆମେ ଟିକେଟ୍ ଦେଇକି ଭୁବନେଶ୍ୱର ଆସିଲୁ, ପୁରୀରୁ ଭୁବନେଶ୍ୱର। ଆଉ କ'ଣ ପାଇଁ ଆମର ଏତେ ପ୍ରୋବ୍ଲେମ୍ ହେଲା? ବସ୍ ଟୋଟାଲ୍ ଯାଉନଥିଲା, ଏ ଗୋଟିଏ ବସ୍। ଦେଖନ୍ତୁ କେତେ ଗହଳି ବସ୍ ସାରା, ମାନେ ବାଟ ନାହିଁ, ଏତେ ଜୋରେ ଗହଳି, ମାନେ ପ୍ରବଳ ଗହଳି, ପବନ ବି ଟିକେ ଆସୁନଥାଏ, ଏତେ ଗହଳି। ଫାଇନାଲି ଆମେ ଆସିକି ମୁଁ ଭୁବନେଶ୍ୱରରେ ପହଞ୍ଚିଗଲି, ରାତି 10ଟା ହେଇଗଲାଣି। ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି ଆମ ସହିତ କ'ଣ ହେଇଥିଲା।
ଏବେ ଯାଉଛୁ ଘରକୁ। ଦେଲୁ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ ଏମିତି ହିଁ ଥିଲା। ଯେଉଁମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରି କହିବେ। ଲାଇକ୍ଟେ କରିବାକୁ ଜମାରୁ ଭୁଲିବେନି। ତା ରଜନୀ ରିଚା ଓଡ଼ିଆ ବ୍ଲଗ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେମିତି ଲାଗିଲା ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିକି ନିଶ୍ଚିତ କହିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ ପଚାରିବେ। ରହିଲି, ନମସ୍କାର।